ତେବେ ତାତିରୁ ମିଳୁନି ତ୍ରାହି। ଦିନ 11:30 ସୁଦ୍ଧା ଯେମିତିକି ରାଜ୍ୟରେ ପ୍ରାୟ 40 ଡିଗ୍ରୀ ଛୁଇଁଛି ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କେନ୍ଦୁଝରରେ ତାପମାତ୍ରା 39.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲିରେ 38 ଡିଗ୍ରୀ, ଭୁବନେଶ୍ୱରରେ 37.8 ଡିଗ୍ରୀ, ବାଲେଶ୍ୱରରେ 37 ଡିଗ୍ରୀ, ହୀରାକୁଦରେ 36.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ 2 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ଯାଏ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗ ଆକଳନ କରିଛି ଏବଂ 2 ଦିନ ପାଇଁ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି 8ଟି ସହରରେ 42 ଡିଗ୍ରୀ ଉପରେ ରହିଛି ତାପମାତ୍ରା ଏବଂ 25ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଗତକାଲି ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ରହିଥିଲା ବାରିପଦା। ଆନ୍ତର୍ଜାତିକ ପାଣିପାଗ ସଂସ୍ଥା ଓଜିମେଟ୍ ଏନେଇ ତଥ୍ୟ ଦେଇଥିଲା। ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 43.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିଭଳି ବିଶ୍ୱର ପ୍ରଥମ 10ଟି ଉତ୍ତପ୍ତ ସହର ମଧ୍ୟରେ ସ୍ଥାନ ପାଇଥିଲା ଅନୁଗୁଳ। ଅନୁଗୁଳରେ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ତେବେ ତାତିରୁ ତ୍ରାହି ମିଳୁନି ଏବଂ ଯଦି ଆମେ ଦେଖିବା, ଦିନ 11:30, 12ଟା ସୁଦ୍ଧା ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଛୁଇଁଛି ତାପମାତ୍ରା। ଏନେଇ ଅଧିକ ଆଲୋଚନା କରିବା। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ମୌସୁମୀ, ତାତିରୁ କେବେ ମିଳିବ ତ୍ରାହି? ଲୋକଙ୍କ ଭିତରେ ସେଇ ଗୋଟିଏ ଆଶା ରହିଛି, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଦିନ 11:30ରୁ 12ଟା ଭିତରେ 40 ଡିଗ୍ରୀ ଛୁଉଁଛି ଅଧିକାଂଶ ସହରର ତାପମାତ୍ରା।
ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ, ଲୋକମାନେ 16 ତାରିଖ ପରଠୁ ଆଶ୍ୱସ୍ତି ଲାଭ କରିବେ, କାରଣ 16 ତାରିଖ ପରଠୁ ହିଁ ତାପମାତ୍ରା କମିବାରେ ଲାଗିବ ଧୀରେ ଧୀରେ। ଆଜି ଓ ଆସନ୍ତାକାଲି ଏଇ 2 ଦିନ ଅଧିକ ତାପମାତ୍ରା ରହିବ। ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ଅଧିକାଂଶ ସହର ରହିବ। ଯେଭଳି ଭାବେ ଆପଣ କହୁଥିଲେ, ଓଜିମେଟ୍ର ତଥ୍ୟ ଅନୁସାରେ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ବାରିପଦା ଥିଲା ଆସନ୍ତାକାଲି 43.5 ଡିଗ୍ରୀ ସେଲସିୟସ୍। ଆଜି ବି ସେଇଭଳି ଭାବେ ଓଡ଼ିଶାର ପଶ୍ଚିମ ଓଡ଼ିଶାର କେଉଁ ଏକ ସହର ସର୍ବୋଚ୍ଚ ତାପମାତ୍ରା ସେଠି ଅଧିକ ରହିପାରେ। ତେବେ ଆପଣ ଇମେଜ ଦେଖନ୍ତୁ, ଯେଉଁଠି ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପାଣିପାଗ ବିଭାଗର ସୂଚନା ଅନୁସାରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ତାପମାତ୍ରା ଟିକେ ସ୍ଥିର ରହିବ, ବିଶେଷ ଅଧିକ ବୃଦ୍ଧି ପାଇବନି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ ଏଇ 2 ଦିନ ଭିତରେ। ଆଉ ହିଟ୍ ୱେଭ୍ କଣ୍ଡିସନ ଏଇସବୁ ଜିଲ୍ଲାଗୁଡ଼ିକରେ ଅଛି, ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା। ଝାରସୁଗୁଡ଼ା ଦିନ ପୂର୍ବାହ୍ନ 11:30 ସୁଦ୍ଧା 39 ଡିଗ୍ରୀ ପାଖାପାଖି ଆସିଲାଣି। ସମ୍ବଲପୁର ବି 38 ଡିଗ୍ରୀ ପାଖାପାଖି ଆସିଲାଣି। ସୋନପୁର, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ଏଇ ଯେଉଁ ସହରଗୁଡ଼ିକ ରହିଛି, ବିଶେଷ କରି ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶା, ଏଇସବୁ ଜିଲ୍ଲାଗୁଡ଼ିକରେ ଏଇ 2 ଦିନ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇକି ରହିବ। ଆଉ ଯଦି ଟ୍ୱିନ୍ ସିଟି କଥା ଆପଣ କହିବେ, କଟକ ଭୁବନେଶ୍ୱର କଥା, ତାହେଲେ ଦେଖନ୍ତୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁସାରେ କି ଆଜି 14 ତାରିଖ ରହିଛି, ଭୁବନେଶ୍ୱରରେ ମଧ୍ୟ 40 ଡିଗ୍ରୀ ପାଖାପାଖି ଦିନର ସର୍ବୋଚ୍ଚ ତାପମାତ୍ରା ଯାଇପାରେ। କଟକ ମଧ୍ୟ 40 ଡିଗ୍ରୀ ପାଖାପାଖି। 15 ତାରିଖ କଥା ଯଦି ଆମେ କହିବା, କ୍ଲିୟର ସ୍କାଏ ରହିବ, ଶୁଷ୍କ ପବନ ତ ବହୁଛି, ତା ସହ କ୍ଲିୟର ସ୍କାଏ ରହିଛି। 39 ଡିଗ୍ରୀ ପାଖାପାଖି ତାପମାତ୍ରା ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ଆସନ୍ତାକାଲି ପାଇଁ ଯାଇପାରେ। କିନ୍ତୁ ଡେ 4 ଯଦି 16 ତାରିଖ କଥା କହିବା, ତାହେଲେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି, ଟିକେ ମେଘୁଆ ହେବାର ସମ୍ଭାବନା ଅଛି। ତା ସହ ଡେ 5 17 ତାରିଖ କଥା ଯଦି ଆମେ କହିବା ଟ୍ୱିନ୍ ସିଟିର, ତାହେଲେ ପାର୍ଟଲି କ୍ଲାଉଡି ସ୍କାଏ ରହିବ, possibility of development of thunderstorm ବା ଲାଇଟନିଂ, ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହିଛି। ଏହା ସହ 18 ତାରିଖ ଆଉ 19 ତାରିଖ ମଧ୍ୟ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ତାପମାତ୍ରା ଟିକେ ହ୍ରାସ ପାଇବ, କମିବ, ଟ୍ୱିନ୍ ସିଟି କଟକ ଭୁବନେଶ୍ୱର କଥା ଯଦି ଆମେ କହିବା। ତାପରେ ଆପଣ ଦେଖନ୍ତୁ, ପାଣିପାଗ ବିଭାଗ ଯେଉଁ ୱାର୍ଣ୍ଣିଂ ଦେଇଥିଲା କି ଏପ୍ରିଲ 14ରେ ହିଟ୍ ୱେଭ୍ କଣ୍ଡିସନ ରହିବ, ଏପ୍ରିଲ 15ରେ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ ରହିବ, ହେଲେ 16 ତାରିଖରେ ହିଟ୍ ୱେଭ୍ ନାହିଁ, ନୋ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। ଆଉ ଏପ୍ରିଲ 17, 18, ଏଇ 2 ଦିନ ଓଡ଼ିଶାର କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ, ତ ସେଥିପାଇଁ ତାତିରୁ ଟିକେ ତ୍ରାହି ମିଳିପାରେ। ତ ନିହାତି ଭାବେ ଲୋକଙ୍କୁ ଆମେ କହି ରଖିବୁ କି ଆଜି ପଣା ସଂକ୍ରାନ୍ତି ରହିଛି। ସବୁ ବର୍ଷ ପଣା ସଂକ୍ରାନ୍ତିରେ ତାପମାତ୍ରା ବହୁତ ଅଧିକ ରୁହେ, ଗରମ ଗୁଳୁଗୁଳି ବହୁତ ଅଧିକ ହୁଏ। ଏଇ ବର୍ଷ ମଧ୍ୟ ଆଜି ତାପମାତ୍ରା ଅଧିକ ରହିଛି। ଦିନ 11ଟାରୁ ଅପରାହ୍ନ 3ଟା ଭିତରେ ତାପମାତ୍ରା ବହୁତ ଅଧିକ ରହୁଛି। ଲୋକମାନେ ସେ ସମୟରେ ସତର୍କ ରୁହନ୍ତୁ, ଘରୁ ବାହାରକୁ ବାହାରନ୍ତୁ।
ନାହିଁ ଅତି ଆବଶ୍ୟକ ନ ପଡ଼ିଲେ, କାରଣ ଆଜି ମଧ୍ୟ କଟକ ଆଉ ଭୁବନେଶ୍ୱର ଟ୍ୱିନ୍ ସିଟି 40 ଡିଗ୍ରୀ ପାଖାପାଖି ବା ତାଠୁ ଟପି ଯାଇପାରେ। ବିଶେଷ କରି ଝାରସୁଗୁଡ଼ା, ବାରିପଦା, ସୋନପୁର ଏସବୁ ସହର ବେଶୀ ଅଧିକ ଉତ୍ତପ୍ତ ରହୁଛି। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ତା 43-44 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ଦିନରେ ମଧ୍ୟ ଯାଇପାରେ। ତ ନିହାତି ଭାବେ 16 ତାରିଖ ବେଳକୁ ପାଗରେ ଟିକେ ପରିବର୍ତ୍ତନ ଆସିବ। ସେତେବେଳକୁ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି, ତା ଫଳରେ ତାପମାତ୍ରା ଟିକେ ହ୍ରାସ ହୋଇପାରେ। କିନ୍ତୁ ଆଜି ଓ ଆସନ୍ତାକାଲି ଏଇ 2 ଦିନ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେବ, କାରଣ ପଶ୍ଚିମା ଶୁଷ୍କ ବାୟୁ ପ୍ରବାହ ରହୁଛି। ଏଠି ଡ୍ରାଏ ୱେଦର ରହିଛି, ପୁରା ଶୁଖିଲା ପାଗ ରହିଛି, ବାୟୁମଣ୍ଡଳ ଉତ୍ତପ୍ତ ହେଇକି ରହିଛି। ଆପଣ ଦେଖୁଥିବେ କି ରାତିରେ ମଧ୍ୟ ଅଧିକ ଗୁଳୁଗୁଳି ଲାଗୁଛି, ଆର୍ଦ୍ରତା କମ୍ ରହୁଛି, ରାତିରେ ମଧ୍ୟ ଅଧିକ ଗୁଳୁଗୁଳି ଲାଗୁଛି। ତ ନିହାତି ଭାବେ ଗତକାଲି ଯେଉଁ ରେକର୍ଡ କରିଥିଲା ବାରିପଦା ସହର, ବିଶ୍ୱର ସବୁଠୁ ଉତ୍ତପ୍ତ ସହର, 43.5 ଡିଗ୍ରୀ ସେଲସିୟସ୍ ହେଇଥିଲା ଆଉ ରାଜ୍ୟର 25ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ, 8ଟି ସହର ତାପମାତ୍ରା 42 ଡିଗ୍ରୀ ଉପରେ ଥିଲା। ଆଜି ମଧ୍ୟ ସେଇଭଳି କିଛି ପରିସଂଖ୍ୟାନ ରହିପାରେ, କିନ୍ତୁ 16 ତାରିଖ ବେଳକୁ ପାଗରେ ଟିକେ ପରିବର୍ତ୍ତନ ଆସିବ, ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିବ, କାରଣ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷା କିଛି ଜାଗାରେ ହେଲେ ଟିକେ ତାପମାତ୍ରା ହ୍ରାସ ପାଇବ। 17-18 ବେଳକୁ ମଧ୍ୟ କିଛି କିଛି ଜାଗାରେ ବର୍ଷା ସମ୍ଭାବନା ରହୁଛି। ତ ନିହାତି ଭାବେ ଏଇ 2 ଦିନ ଆହୁରି ଗରମରେ କଲବଲ ହେବେ ଓଡ଼ିଶାବାସୀ, ହେଲେ 16 ତାରିଖରୁ ପାଗରେ ଟିକେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି 16 ତାରିଖରୁ ଟିକେ ଆଶ୍ୱସ୍ତି ମିଳିବ, ପାଗରେ ପରିବର୍ତ୍ତନ ଆସିବ, ନିଶ୍ଚିତ ଭାବରେ ଏଇ ଯାହାକି ସୂଚନା ଆଶ୍ୱସ୍ତ କରିବ କୋଉଠି ନା କୋଉଠି ଓଡ଼ିଶାବାସୀଙ୍କୁ, କାରଣ ଯେଉଁଭଳି ଭାବରେ ଗରମରେ ସମସ୍ତେ କଲବଲ ହେଉଛନ୍ତି। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।